ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଭିଡ଼ିଓରେ ଜାଣିବା ଆପଣ ମ୍ୟାଟ୍ରିକ୍ ରିଜଲ୍ଟ ବା 10th result 2020 ଆପଣ କେମିତି ଦେଖିବେ ଆଉ କେବେ ବାହାରିବ, ତା ବିଷୟରେ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ ମ୍ୟାଟ୍ରିକ୍ ରିଜଲ୍ଟ ସମ୍ବନ୍ଧୀୟ। ଦେଖନ୍ତୁ, ଯଦି ଆମେ ମ୍ୟାଟ୍ରିକ୍ ରିଜଲ୍ଟ ଯେତେବେଳେ ବାହାରିବ, ବର୍ତ୍ତମାନ ତ ବାହାରି ନାହିଁ, କିନ୍ତୁ ବାହାରିବ, କେବେ ବାହାରିବ ତାହା ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଯେତେବେଳେ ବାହାରିବ ଆପଣ odisharesult.nic.in, odisharesults.nic.in ୱେବସାଇଟ୍ରେ ଆପଣ ଦେଖିବେ। ଜେନେରାଲି ପ୍ରାୟତଃ ଆପଣଙ୍କ ରିଜଲ୍ଟ ଏହି ୱେବସାଇଟ୍ରେ ହିଁ ବାହାରିବ। ମ୍ୟାଟ୍ରିକ୍ 10th result ଆପଣଙ୍କର ଏହି ୱେବସାଇଟ୍ରେ ଆପଣଙ୍କର ରିଜଲ୍ଟ ବାହାରିବ। ଏଟା ଦେଖନ୍ତୁ, ବିଏସ୍ଇ ଓଡ଼ିଶା ଗତ ବର୍ଷ ରେଜଲ୍ଟ, ଆନୁଆଲ୍ HSC result 2019, 21/5/2019ରେ ବାହାରିଥିଲା, ଯାହାକି ଗତ ବର୍ଷ ରେଜଲ୍ଟ। ବର୍ତ୍ତମାନ ଏହି ବର୍ଷ ରେଜଲ୍ଟ ବାହାରିନି। କେବେ ବାହାରିବ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଯଦି ଆପଣ ଏଇ ୱେବସାଇଟ୍ ଯେତେବେଳେ ରେଜଲ୍ଟ ଆଭେଲେବଲ୍ ହେବ, ସେତେବେଳେ ଆପଣ ଏଇ odisharesults.nic.in ୱେବସାଇଟ୍ରେ ଆସି ଆପଣ ରେଜଲ୍ଟ ଦେଖିପାରିବେ। ତା ବାଦେ ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏଠାରେ ଦେଖନ୍ତୁ, odishaexams.com। ଆପଣ ଗୁଗୁଲ୍ ସର୍ଚ୍ଚରେ ମଧ୍ୟ ସର୍ଚ୍ଚ କରିକି ଆପଣ ଏହି ୱେବସାଇଟ୍କୁ ଆସିପାରିବେ। ଏଠାରେ ଦେଖନ୍ତୁ, ଯେତେବେଳେ ରେଜଲ୍ଟ ଆଭେଲେବଲ୍ ହେଇଯିବ, ସେତେବେଳେ ଆପଣଙ୍କୁ ଏଠାରେ ମଧ୍ୟ ଦେଖନ୍ତୁ, ଓଡ଼ିଶା 10th ବା ମ୍ୟାଟ୍ରିକ୍ HSC result 2020 ଲେଖା ଅଛି। ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପଣଙ୍କର ରେଜଲ୍ଟ ପେଜ୍କୁ ଆସିଯିବେ। ଯେତେବେଳେ ରେଜଲ୍ଟ ଆଭେଲେବଲ୍ ହେଇଯିବ, ଏଠାରେ ଏଇ ଲିଙ୍କଟି ଆପଣଙ୍କୁ ଓଡ଼ିଶା ମ୍ୟାଟ୍ରିକ୍ ରେଜଲ୍ଟ ବା 10th ରେଜଲ୍ଟର ଲିଙ୍କରେ ଆପଣଙ୍କୁ ଆକ୍ଟିଭେଟ୍ କରିଦିଆଯିବ। ଆପଣ ଏଠାରୁ ମଧ୍ୟ ଆପଣ ରେଜଲ୍ଟ ଦେଖିପାରିବେ, ଯାହାକି odishaexams.com website. ଏହାର ଲିଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ବର୍ତ୍ତମାନ ଯଦି ଆପଣ ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ, ଯଦି ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣ ଏହି ପେଜ୍କୁ ଆପଣ ଆସିଯିବେ। ଏହିପରି ଭାବରେ ଜାଣିଲେ ତ ଆପଣ ରେଜଲ୍ଟ କେମିତି ଦେଖିବେ। ଆପଣଙ୍କ ରେଜଲ୍ଟ odisharesults.nic.inରେ ହିଁ ବାହାରିବ। ଯେତେବେଳେ ଆଭେଲେବଲ୍ ହେବ, ଆପଣ ଏଠାରୁ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର ରେଜଲ୍ଟ କେବେ ବାହାରିବ ପ୍ରଶ୍ନ ଅଛି, ତେବେ ଦେଖନ୍ତୁ, ବର୍ତ୍ତମାନ ଯାହା ଦେଶର ପରିସ୍ଥିତି, ଖାତା ଦେଖା ବନ୍ଦ ହେଇଯାଇଛି। ଖାତା ଦେଖା ଚାଲିବ, ଯାହା ଲାଗୁଛି ଖାତା ଦେଖା ନେକ୍ସଟ ମନ୍ଥରେ ଆପଣଙ୍କର ଖାତା ଦେଖା ହେବ। ଆପଣଙ୍କ ରେଜଲ୍ଟ ଏପ୍ରିଲ ଲାଷ୍ଟ ୱିକ୍ ବା ମେ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କ ରେଜଲ୍ଟ ବାହାରିବ। ଯାହା ଜଣାପଡ଼ୁଛି, ଆପଣଙ୍କର result April last week, May first week ସୁଦ୍ଧା ଆପଣଙ୍କ ରେଜଲ୍ଟ ଆସିଯିବ ବୋଲି ଆଶା କରାଯାଉଛି। ଯେତେବେଳେ ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଗୋଟେ ଭିଡ଼ିଓ କରିବାକୁ ଜଣେଇବି। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯଦ୍ୱାରା କି ଯେତେବେଳେ ବି latest 10th result related video ମୁଁ ଅପଲୋଡ଼ କରିବି, ଆପଣ ସଙ୍ଗେ ସଙ୍ଗେ ପାଇପାରିବେ। ଏପରି ଭାବେ ଜାଣିପାରିଲେ କେବେ ରେଜଲ୍ଟ ବାହାରିବ ଆଉ ରେଜଲ୍ଟ ଆପଣ କେମିତି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।